ଧର୍ମଶାଳା ଥାନାରେ ସଂଗୀନ ଅଭିଯୋଗ ଆଣିଲେ ମାତାଜୀ ନାୟକ। ଯାଜପୁର ଜିଲ୍ଲାର ଧର୍ମଶାଳା ଥାନା ଅନ୍ତର୍ଗତ ବାରବାଟୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସସ୍ମିତା ନାୟକ ଜଣେ ମହିଳାଙ୍କ ନାମରେ ଏକ ସଙ୍ଗୀନ ଅଭିଯୋଗ ହୋଇଛି। ସୂଚନା ଅଛି କି, ମହିଳା ଜଣକ ବିନା କାରଣରେ ମିଥ୍ୟା ଅଭିଯୋଗ କରି ସେହି ବାରବାଟୀ ଗ୍ରାମର ମାତାଜୀ ନାୟକ ସ୍ୱାମୀ ରାମଚନ୍ଦ୍ର ନାୟକଙ୍କ ପରିବାରଙ୍କୁ ଜମିବାଡ଼ି ବିବାଦରେ ଜାଣିଶୁଣି ମିଥ୍ୟା ଅଭିଯୋଗ କରି ହଇରାଣ କରିବା ସହ ଜୋର ଜବରଦସ୍ତ ମାଡ଼ ମାରି ହତ୍ୟା କରିବାକୁ ଧମକ ଦେଉଛନ୍ତି ଏବଂ ତାଙ୍କ ଘର ପୋଡ଼ି ଦେବାକୁ ଧମକ ଦେଉଛନ୍ତି ସସ୍ମିତା ନାୟକ। ଏହି ଘଟଣାକୁ ଆଧାର କରି ଆଜି ଜାନୁଆରୀ ମାସ 9 ତାରିଖ 2021 ମସିହା ରବିବାର ଧର୍ମଶାଳା ଥାନାରେ ଏକ ଅଭିଯୋଗ ହୋଇଛି। ବିଗତ କିଛି ଦିନ ହେବ ଜମିବାଡ଼ିକୁ କେନ୍ଦ୍ର କରି ଏଭଳି ଘଟଣା ଘଟୁଛି। ଏହା କିଭଳି ସ୍ଥାୟୀ ସମାଧାନ କରାଯିବାକୁ ଧର୍ମଶାଳା ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀଙ୍କ ନିକଟରେ ଏକ ଅଭିଯୋଗ ହୋଇଛି। ଆଶା କରାଯାଉଛି କି ଜମିବାଡ଼ି କେନ୍ଦ୍ର କରି ଯେଉଁ ମାଲିକ ହେଉଛି, ତାହା କିପରି ନ ହେବ, ଗ୍ରାମବାସୀ ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଏହାର ସ୍ଥାୟୀ ସମାଧାନ କରାଗଲେ ମାତାଜୀ ନାୟକ ଶାନ୍ତିରେ ଜୀବନଯାପନ କରିପାରିବେ। ଏହାର ସ୍ଥାୟୀ ସମାଧାନ ନ ହେଲେ ଆଗାମୀ ଦିନରେ ମାତାଜୀ ନାୟକଙ୍କ ପରିବାର ଧର୍ମଶାଳା ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣ ପରିଚୟ ଦେବେ।
ମୋ ନାଁ ଧୀରେନ୍ଦ୍ର ନାୟକ, ମୁଁ ସମାଜସେବୀ।
ଆଜି ସାର୍ ଧର୍ମଶାଳା ଥାନାକୁ କାହିଁକି ଆସିଛନ୍ତି, କୋଉ ଉଦ୍ଦେଶ୍ୟରେ ଆସିଛନ୍ତି?
ମୁଁ ଆଜି ଆସିଥିଲି ଏଥିପାଇଁ, ଧର୍ମଶାଳା ଆଇଆଇସି ସାର୍ ଆମର ଜଣେ ସାନ ଭାଇ ଅଛି, ମାନେ ସରି, ଧର୍ମଶାଳା ଥାନା ଆଇଆଇସି ଥାନା ସାର୍ ଡକେଇଥିଲେ ଆମ ସାନ ଭାଇ ସସ୍ମିତା ନାୟକ ବୋଲି ଆମ ଗ୍ରାମରେ ରହୁଥିବା ଗୋଟେ ଝିଅଟି, ତାଙ୍କ ଘର ସେଇଠି ନୁହେଁ, ତାଙ୍କ ମାମୁଁ ଘରେ ରହୁଥିବା, ତାକୁ ରଖେଇକି ଜଣେ ବୟସ୍କ ସ୍ତ୍ରୀ ଲୋକ ତାକୁ ଆଶ୍ରୟ ଦେଲେ ତ ଭଲ ହିନ୍ଦୁ ଧର୍ମରେ, କିନ୍ତୁ ଦବା ସତ୍ତ୍ୱେ ସିଏ ଯେଉଁ ଦୁର୍ଦ୍ଦାନ୍ତ କାରନାମା ସେଇଠି କାର୍ଯ୍ୟକ୍ରମ କରୁଛି, ସେ ସାହି ଭାଇ ଗ୍ରାମ ଉପରେ ଖରାପ ପ୍ରଭାବ ପଡ଼ୁଛି। ତେଣୁ ରାତି ଅଧରେ ଗାଡ଼ି ଘୋଡ଼ା ଲାଗୁଥିବା, ବିଭିନ୍ନ ପ୍ରକାର ଅଶାନ୍ତି ସୃଷ୍ଟି ହେଉଥିବା, ସେଠି ବାଳକଙ୍କର ଭବିଷ୍ୟତ ଉଜୁଡ଼ି ଯିବାରେ ବସିଛି। ଆମେ ଯେଉଁ ସେ ଯେଉଁ ମିଥ୍ୟା କେସ୍ ଆମ ଗାଁରେ 10-20 ଜଣଙ୍କ ନାଁରେ ଏଇସବୁ ଫାଇଲରେ ଅଛି ଆଜ୍ଞା, ମାଜିଷ୍ଟ୍ରେଟ୍ ଚଣ୍ଡିଖୋଲ ଜଜଙ୍କ ମହୋଦୟଙ୍କ ପାଖରେ ଅଛି ସବୁ ପ୍ରମାଣ। ଏଇସବୁ ମିଥ୍ୟା କେସ୍ରେ ଲୋକଙ୍କୁ ଆଡ଼୍ କରି ଯେଉଁ ହଇରାଣ ହତାଶ କରୁଛି, ଲୋକ କମେଇ ଦମେଇ ହେଉଛନ୍ତି। ଭଦ୍ର ଲୋକ ଆଜି 20 ଜଣ ଆସିଥିଲେ, ଯେଉଁ କମେଇ ଦମେଇ ହେଇକି ସମସ୍ତେ ବରିଷ୍ଠ କାର୍ଯ୍ୟକର୍ତ୍ତା ଆସିଥିଲେ, ସେଇ କଥା ଆଜି ଧର୍ମଶାଳା ଥାନା ଆଇଆଇସି ମହୋଦୟଙ୍କୁ ଆଜି ଅବଗତ କରାଇଲି। ସେ ବିଷୟରେ ଥାନା ଅଧିକାରୀ ମହୋଦୟ ନିଜେ କହିଛନ୍ତି, ମୁଁ ଆଜି ସନ୍ଧ୍ୟା ସୁଦ୍ଧା ଯାଇ ପହଞ୍ଚି ସେ ସିଚୁଏସନ୍ ଦେଖିଲା ପରେ ମୁଁ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚିତ କରିବି। ତେଣୁ ମୋର ଏତିକି ଆଇନକୁ ଅନୁରୋଧ, ତଳଠୁ ଉପର ପର୍ଯ୍ୟନ୍ତ ଏଇଭଳିଆ ବିଶୃଙ୍ଖଳା ନାରୀମାନେ ହଉ ନର ହଉ, ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ସେ ଗାଁର ଭବିଷ୍ୟତ ନଷ୍ଟ ହେଇଯିବ। ତୁରନ୍ତ ଆଇନର କିଛି ବ୍ୟବସ୍ଥା କରାଯାଇ ଗାଁକୁ ସ୍ୱାଭିମାନ ଆଉ ଶୃଙ୍ଖଳାର ପରିସ୍ଥିତି କରନ୍ତୁ। ଜୟ ଶ୍ରୀ।
ଆପଣ ପରିଚୟ ଦେବେ ଟିକେ।
ମୋ ନାଁ ଗୋଲକ ଚନ୍ଦ୍ର ପଲେଇ, ସମାଜସେବୀ, ଧର୍ମଶାଳା।
ସାର୍, କାହିଁକି ଆଜି ଧର୍ମଶାଳା ଥାନାକୁ ଆସିଛନ୍ତି?
ଆସିଛି ସସ୍ମିତା ନାୟକ ବୋଲି ଗୋଟିଏ ସ୍ତ୍ରୀ ଲୋକ ବାରବାଟୀରେ, ସେ ତା ମାମୁଁ ଘରେ ଆସି ରହି ସେ ଗାଁର 12, 15, 20 ଜଣଙ୍କୁ ହାରାସ କଲାଣି କେସ୍ କରି, ବିଭିନ୍ନ ପ୍ରକାର କେସ୍ ଦେଇ, ଏମିତି 80 ବର୍ଷର ବୁଢ଼ା ନାଁରେ ବି ରେପ୍ କେସ୍ ସେ ଦେଇଦେଉଛି। ତେଣୁ ଏ ମିଥ୍ୟା କେସ୍ ଗୁଡ଼ା ସମ୍ଭାଳି ନପାରି ସେଇ ଗାଁର ସେ ନାୟକ ଫ୍ୟାମିଲିର ଗୋଟିଏ ତା ଘର, ମାନେ ନିଜେ ସସ୍ମିତା କରିଛି ଯେଉଁ ଜାଗା ଘର, ଆଙ୍କ ଜାଗାକୁ ପ୍ରାୟ 3-4 ଫୁଟ ମାଡ଼ି ବସି କାନ୍ଥ ଉଠେଇ ଘର କରି ଜବରଦସ୍ତ ତାଙ୍କୁ ହାରାସ କରିବାରେ ଲାଗିଛି। ଏମାନେ ଯେହେତୁ ସେ ସ୍ତ୍ରୀ ଲୋକ, ଏମାନେ ଯେତେ ଚେଷ୍ଟା କଲେ ତାକୁ ଆଉ ପାରୁନାହାନ୍ତି। ଥାନାରେ ଆସି କେସ୍ କରିବା, ଇଏ କରିବା, ସେ କରିବା କରି ଆଙ୍କୁ ବିନା ମାନେ ବିଭିନ୍ନ ତକଲିଫ କଲାଣି। କେସ୍ କୋର୍ଟ ପର୍ଯ୍ୟନ୍ତ ଗଲାଣି, କୋର୍ଟରୁ ବି କେତେ ଥର ଆସିଲାଣି, 144 ହେଇ ସେ ଆଭଏଡ଼ କରିଯାଉଛି। ଏମିତି ହଇରାଣ ହରକତ କରିବା ପରେ ଆଜି ତାକୁ ଆମେ ଆସିଥିଲୁ କିଛି ଲୋକ ବା ବନ୍ଧୁ ସମସ୍ତେ ମିଶି ଇନ୍ସପେକ୍ଟରଙ୍କୁ ସେଇ ବାବଦରେ ଟିକେ ଅବଗତ କରିବା ପାଇଁ। ଇନ୍ସପେକ୍ଟର ମହାଶୟ ଭାରି ଭଲ ଲୋକ, ସେ ଅନୁଭବ କଲେ ପ୍ରକୃତରେ ସେଇ ଗୋଟେ ଦୁର୍ଦ୍ଦାନ୍ତ ସ୍ତ୍ରୀ ଲୋକ, ତା କାମ ଏଇଆ। ମୁଁ ଆଜି ରାତି ନିଶ୍ଚିତ ସେଠିକି ଯିବି, ଏ କଥାର କିଛି କାର୍ଯ୍ୟକ୍ରମ ଆଗକୁ ନେବା।
ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।